ଚା ଟିକେ ମାଗିଲୁ, ମାଗେ, ଗିନା ଧରିକି ମାଗେ।
ସରି କହ। ନାଇଁ, ଯାଉ ଯାଉ ଯାଉ।
ସରି କହିଦେ, ସରି କହିଦେ।
ଚା ନବୁ କି ନା ନେ?
ସରି କହିଦେ, ଚା ଦେବେ, ସରି କହିଦେ।
ସରି କହ।
ହଁ, ପପି। ଆଉ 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 ଗଳି ପଡୁଛୁ କିରେ?
ଏଇରେ।
କେତେ ପପି ନଉଛ?
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଗୋଡ଼ ତଳେ ଅଛି, ତଲେ ଚେପି ହେଇଯିବ। ଗୋଡ଼ ଦେଖ, ଉପରକୁ ଦେଖ, ଉପରକୁ ଦେଖେଇବାକୁ କହ, ପାଦ ଉପରକୁ ଦେଖେଇବାକୁ କହ।
ନମ କର, ନମ କରେ ନା, ହାତ ଯୋଡ଼ି ନମ କରେ।
ଏମିତି ନମ ଗୋଡ଼ ଦେଖିକି ନମ। ଏଇଠି ଦେଲା ମାମୁଁ, ଦେଲା ଚା ଦେଲେ।
ନେ, ଫୁଙ୍କି ଦେ।
ଏବେ କହିଦେ ଗୁଡ୍ ମର୍ଣ୍ଣିଂ। ଭାଙ୍ଗିଛି କହିଦେଲି ଟିକେ। କୋଉଠି ଭାଙ୍ଗିଛି ଗୋଡ଼? କୋଉଠି ଭାଙ୍ଗିଛି ଦେଖେଇ ଦେ। ତୁଇ ଦିଦିକୁ କହିବା କୋଉଠି ଭାଙ୍ଗିଛି ମୋ ଗୋଡ଼। ମା ଲୋ, କାଟୁଛି। କୋଉଠି ଭାଙ୍ଗିଛି? କୋଉଠି? ଏଇଠି ଭାଙ୍ଗିଛି। ଔଷଧ ଟିକେ ଲଗେଇଦେ। ଦେବୁନି? ମୁଁ କାନ୍ଦିବି। ଔଷଧ ଲଗେଇଦେ ମାମାକୁ ମାଗିକି। ଦେବୁନି?
ଆ ପଳେଇବା।
ଚା ପଳେଇବା, ଚା। ମତେ ଔଷଧ ଲଗେଇ ଦଉନି, ଚା।
ପଳେଇବା।
ଲଗଉଛି ଔଷଧ, ଜଲ୍ଦି ଲଗେଇଦେ, ମତେ ବଥା ହଉଛି ପୁଅ।
ପଳେଇବା, ପଳେଇବା। ମତେ ଯାହା କହିଲା।
No, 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 no.
ଚି ଚି। ଆଉ ଆଉ ସେ ଏପଟେ ଗଲ ନାଇଁ, ଅଛି ତେଲ ହାତରେ ଅଛି, ହାତରେ ଅଛି, ଲଗେଇଦେ। ସେପଟେ ହାତରେ ଅଛି। ହଁ, ହେଲା, ବଥା ଛାଡ଼ିଲା? ଛାଡ଼ିଗଲା ତ? ପଛକାନି ହାତରେ ତେଲ ଲାଗିଛି। ହଁ, ମୁଣ୍ଡରେ ଲାଗେ। ହାତ ପୋଛି ଦେ, ଟାୱାଲରେ ପୋଛି ଦେ।
ଗୋ ଗୋ।
ଗୋ ନାଇଁ।
ଗୋ ଇଏ।
ଗୋଡ଼ ବଥା ଛାଡ଼ିଲା ମୋର? ଛାଡ଼ିଗଲା। ବାଇ ଚଲେଇ ଲଗ, ବାଇ ଚଲେଇ ଦେଖିବୁ। ୱାନ୍ ଟୁ କହ, ତାପରେ ବାଇ ଚଲେଇ ଲଗେଇଦେବି। ୱାନ୍। ପଇସା।
ପୁରା ନବୁ।
ସବୁ ତ ୱାନ୍ ଟୁ କହିଦେ, ୱାନ୍ ଟୁ କହ। ୱାନ୍। ଏ ମାମୁଁ, ୱାନ୍ ନ କହିଲେ ପଳେଇବୁ। ୱାନ୍ ନାଇଁ ଅଛି, କହ ୱାନ୍। ୱାନ୍ କହ।
କହୁଛୁ କି ନାଇଁ?
ଇମା ପଳେଇବ। ୱାନ୍ କହିଦେ।
କହିବୁ କି ନାଇଁ?
One, one.
One କହିଦେ।
ଟୁ।
ଯାଉଛି, ମୁଁ ବେଲୁନ ଫଟେଇବି, ଯାଉଛି।
ଟୁ।
ସେ କହୁଛି ପରା, ଯାଉଛି।
2, 3, 4, 5, 6, 7, 8, 9, 10। 10 ସରିଗଲା, 10 ନ କହିକି। 11, 12, 12 କହ।
ଯାଉଛି ବେଲୁନ।
13, 14, 15, 16, 17, 18। ମୁଣ୍ଡରେ ଲଗାଉଛି। 18, 18 କହ, 18 କହ। 19, 20। କେମିତି ବାୟା, କେମିତି ଅନଉଛି?
କହିଲେ କହିଲେ ଡୋଲ ଲାଗୁଛି, ବାପା, ଡଲୁଛି, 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 ଡଲୁଛି।
ଏ ପୁଅ, ବାୟା କେମିତି ଅନଉଛି? ବନ୍ଦ କରିଦେବି। ହଁ, ବାୟା କେମିତି ଅନୁଛି କହିଦେ, ମୁଁ ବନ୍ଦ କରିଦେବି। କେମିତି ଅନୁଛି ବାୟା? କେମିତି ଅନୁଛି? ତତେ ଅନୁଛି? କେମିତି କେମିତି ଅନୁଛି? ଏମିତି ଅନୁଛି? କାଳିଲ? କେମିତି ଅନୁଛି ବାୟା କହିଦେ। କେମିତି ଅନୁଛି? ମତେ ଡର ନା ପୁଅ। କିଏ ଅଛି ଭିତରେ? କୁକୁ ଗଲା ହାରି, କୁକୁ କାଇଁ? ତୁ ବିରିୟାନୀ ଖାଇବୁ କି ନାଇଁ ପୁଅ? ଖାଇବୁ ନା ନାଇଁ? କାଢି ପାରୁନୁ? ତୁ ବିରିୟାନୀ ଖାଇବୁ କି ନାଇଁ କହ? ଖାଇବୁ କି ନାଇଁ ବିରିୟାନୀ? ଆ ମରିଗଲେ ପୁଅ। କ'ଣ ବାଟିବା ପୁଅ? ଏଇଟା ରସୁଣ ପଡ଼ିଛି, ତଳେ ପକା ନା।
ରସୁଣ ପଡ଼ିଛି। ଆଉ କ'ଣ ଏଇଟା? ଅଦା ପକେଇବା। ଛେଚିକିନା ଆଜି ବିରିୟାନୀ ବନାବ। କ'ଣ ବନାବ? ଗ ଖାଇବୁ ନା, ବିରିୟାନୀ ବନାବ କହିଦେ, ବିରିୟାନୀ। ଆଉ ପିଆଜ ପକେଇଦେ। ପିଆଜ କାଇଁ? ପକେଇଦେ। ତାପରେ ଆକୁ କ'ଣ କରିବା? କୁଟିଆ କୁଟିଆ ତ। ହଁ, ସବୁ ପକା। କେତେ କାମ କରୁଛି ପୁଅ, ନାଇଁ କି? ବୋଉକୁ କହିଦେ, ତମ ପାଇଁ ବିରିୟାନୀ ପଠେଇଦେବି। ବୋଉ ପାଇଁ ଆଉ ଲିପନ ପାଇଁ। ହଁ, ପଠେଇଦେବା। କୁଟିବି ଏଇଟା ପକେ। ହଁ, ସବୁ ପକା। ପକେଇଲୁ? ପକେଇଲୁ? ହଁ, ରହିଥା, ସେତେ କୁଟି ସାରିବାର। ହେଲା। ଆମ ପୁଅ ଆଜି ବିରିୟାନୀ ବନେଇବ, ନାଇଁ କି ପୁଅ? ତୁ ବିରିୟାନୀ ବନେଇବୁ? ହେଲା ପୁଅ, ର, ମୁଁ ପକେଇଦେବି, ର। ଅଦା, ରସୁଣ, ପିଆଜ କୁଟିବା। ଏ ପୁଅ, ମାମା କ'ଣ କରୁଛି ରେ? କ'ଣ କରୁଛି? ହଁ, ମାମା ଗ। ଆଜ୍ଞା, କ'ଣ କରୁଛ ପଚାରେ। ଗୋଗ ରାନ୍ଧୁଛେ କିରେ ବୁଢା? ଗୋଗଟା କିରେ? ଗୋଗଟା କି ହସ! ଆଁ, ଖୋଲିବି? କ'ଣ ଖୋଲିବି? ଗଗ କରିବୁ? କରେ କରେ। ଏଇଠି ଛେଚାଲା ଅଦା, ରସୁଣ, ପିଆଜ। ତାପରେ ଯେହେତୁ ଆମର କରେଣ୍ଟ ନାହିଁ, ସେଥିପାଇଁ କି ପେସଣାରେ, ଆଗ କାଳରେ କେମିତି ପେସଣାରେ ବଟା ହେଉଥିଲା, ପେସଣାରେ ବଟା ହେଇକିନା ଆଜି ବିରିୟାନୀକୁ ତରକାରୀ ହେବ, ଚିକେନ କରି। ତ ଦିଦି ବାଟି ସାରିଲାଣି, ଦେଖନ୍ତୁ।
ଆଉ କାଢ, ଆଉ।
ଆଉ କାଢ଼ିବେନି। ସ୍ୱାଦ ଅନୁସାରେ ବିରିୟାନୀ ପାଇଁ ଲୁଣ ପକା ହବ। ତାପରେ କ'ଣ ପଡ଼ିବ ପୁଅ? ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ହାଫ ଚାମଚ, ଚାମଚଟେ ପଡ଼ିବ। ଲେମ୍ବୁ ରସରେ ପୁଅ, ଲେମ୍ବୁ ରସ କେତେ ଚାମଚ? ହାଫ ଚାମଚ ହେଲା। ତାପରେ କ'ଣ ପଡ଼ିବ ପୁଅ? ମାମା ପଛରେ କ'ଣ ପଡ଼ିବ?
ଦେଖି ଚାଲ, ଦେଖିଲେ ସିନା ଜାଣିବ କଣ ପଡ଼ିବ।
ଚାଇନା ସଲ୍ଟ ହାଫ ଚାମଚ। ଏଇଟା କ'ଣ କି ମସଲା?
ସାଇ ବିରିୟାନୀ ମସଲା।
ବିରିୟାନୀ ମସଲା ଚାମଚଟେ। ଧନିଆ ଗୁଣ୍ଡ।
ପୁରା ଭଲ ହେଇନି।
ବେ, ଆହୁରି ବେ କହିଲୁ, ଆହୁରି ବେ କହିଲୁ। ସରି କହ, ସରି କହ।
ଦେଖେଇଲାନି ସେଇଟା ବୋଧେ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ କହିଲି। ହାଫ ଚାମଚ, ଫୁଲ ଚାମଚଟେ। ଦିଦି କରୁଛି, ମୁଁ ବେଶୀ ଭାଷଣ ମାରି ଦଉଛି ଜାଣିଲା ଭଳିଆ। ଆଉ କ'ଣ ପଡ଼ିବ? ମସଲା ପଡ଼ିବ, ଚିକେନ ମସଲା ପ୍ୟାକେଟଟେ 5 ଟଙ୍କିଆ ପାଉଚ୍ ଗୋଟେ ନେଇକି ପଳେଇ ଆଇବି। ତାକୁ ଭଲ ଭାବରେ କ'ଣ କରାହବ? ଦଲା ହବ। ହଁ, ଆଉ ଯୋଉ ପେସଣାରେ ବଟା ହେଇଛି ଅଦା, ରସୁଣ, ପିଆଜ 2 ଚାମଚ ପଡ଼ିବ। ଫୁଲ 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 ଫୁଲ। ତାକୁ ଭଲ ଭାବରେ ମନ୍ଥି ଦେବା। ହଁ, ସୋରିଷ ତେଲ 2 ଚାମଚ। ସୋରିଷ ତେଲ କହିଦେଲୁ ପୁଅ, ସୋରିଷ ତେଲ। ହଁ। ଆଉ ମାମୁଁ ଗାଁ କୋଉଟା?
ଆଉ ଦହି ଆଣିବି?
କନ୍ଧମାଳ। ହଁ।
ଦେଖୁ।
ନାଇଁ, ବେଶୀ ଦହି ପକନି, ଅଳ୍ପ।
ମସଲା ଗୁଣ୍ଡ ଦେବି।
Non veg paste.
Current ନଥିଲେ ପକେଇବ, କରେଣ୍ଟ ଥିଲେ କିଛି ଦରକାର ନାହିଁ।
କରେଣ୍ଟ ଥିଲେ କ'ଣ ପକା ହବ?
ମସଲା।
କରେଣ୍ଟ ନାହିଁ ବୋଲି ଆମକୁ ବାଧ୍ୟ ହେଇକି ଟିକେ ଖାଲି ଟେଷ୍ଟ ଆସିବ, ବଟ୍ ଆଉ ଟିକେ ଟେଷ୍ଟ ଆସିବା ପାଇଁ ପକା ହଉଛି। ଆଉ ନାଇଁ କି ପୁଅ? ହଁ, କହିଦେ। ଅଣ୍ଡା ପଡ଼ିବ କେତେଟା?
ଦିଟା।
ଦୁଇଟା ଅଣ୍ଡା ପଡ଼ିବ। ଅଣ୍ଡା କେଶର ଖାଇବୁ ପୁଅ ତୁ? ଅଣ୍ଡା ଖାଇବୁ ନା କେଶର ଖାଇବୁ? ଖେଚଲ ଖାଇବୁ? ଖେଛର ନା ଖେଛର?
Thank you. ସେମିଆ ରାନ୍ଧି।
Welcome.
ଆଜି।
ଧରିକି ଖା ତ।
ବଢିଆ ଲାଗୁଛି, ବଢିଆ ଲାଗିବ।
ଏଇଟା ଲଙ୍କା ଗୁଣ୍ଡ ପଡ଼ିନି ପରା, ସେଥିପାଇଁ।
ଏବେ ଦେଖ, ଆସିଲା ଠିକ।
ଆଉ କିଛି ପଡ଼ିବନି ତ?
ଆଜ ଥୋଇ ନାଚ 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 ନାଚ। ଲଙ୍କା ଗୁଣ୍ଡ ଲାଷ୍ଟ ସବୁଠୁ ପଡ଼ିଲା, କାହିଁକି ହାତ ପୋଡୁଛି ସେଇଥିପାଇଁ କି।
ସବୁ ପକେଇବେ, ସମସ୍ତେ ଖାଇଲେ ମୋ ପିଲାଟା।
ଖାଇଦେବୁ ଏମିତି ପୁଣି ପୁଅ, କେମିତି କରି ଖାଇବୁ? ତୁ ହସୁଛୁ କଣ ବାଇରେ ପୁଅ? କାହା କଥା ତୋତେ ମନେ ପଡୁଛି ରେ? ବୋଉ କଥା ମନେ ପଡୁଛି। ତ ସରିଲା, ମ୍ୟାଗ୍ନେଟ୍ କାମ ସରିଲା। ବର୍ତ୍ତମାନ ଆକୁ ଘଣ୍ଟାଏ ରଖିଦେବେ। ଘଣ୍ଟାଏ ସରିଲା ପରେ ଯାଇକି ବିରିୟାନୀ ବନେଇବେ। ଫ୍ରିଜରେ ରଖିବେ, କହିଦେ, ଫ୍ରିଜରେ ରଖିବେ। ଗାଧେଇ ଯିବା ତାପରେ ଆମେ। ଷ୍ଟପ୍। ପୁଣି ବିରିୟାନୀ ବନେଇଲା ଆସି ଆପଣଙ୍କ ପାଖକୁ ଆସୁଛୁ। ପିଆଜ ଛଣା ହେଲା ବିରିୟାନୀ ଉପରେ ପକେଇବା ପାଇଁକି। ଦେନ୍ ସେପଟେ ଭାତ ବସିଛି, ଏପଟେ ବିରିୟାନୀ ଚାଉଳ ଭାତ ବସିଛି। କିଛି ଇଏ ପଡ଼ିବନି ଦିଦି? ପୁଅ, ଏଇଟା ଟିଫିନ୍ ଖାଉଛୁ? କ'ଣ ଖାଉଛ? ସୁଜିକୁ ଉପମାକୁ ତରକାରୀ। କ'ଣ ଖାଉଛୁ? ଉପମା ତରକାରୀ ଖାଉଛୁ? ଖାଉଛୁ ନା ନାଇଁ ଉପମା ତରକାରୀ? ଆମେ ଖାଉଛୁ, ତମେ ଖାଇଦିଅ, ତମେ ଖାଇଦିଅ। ହୁଁ, ଏବେ ଚାଲିଛି ଚିକେନ। ନାଇଁ ନାଇଁ, ସରି, ମାନେ ପକେଇ ଏଇଟା ମ୍ୟାଗ୍ନେଟ୍ କଲାଟା ପକେଇ ସାରିଲଣି? ଏ ପ୍ରଭୁ, ମତେ ନ ଡାକି ଏମାନେ ପଳେଇ ପକେଇଦେଲେ। ରଖିଦା ସେଠି, ରଖେ ସେଠି ରଖେ, ମୁଁ ଗଲେ ଖୋଲି ଦେଉଛି ଯା। ତେଲ ପକେଇକିନା ନା ସେମିତି ତେଲ 2 ଚାମଚ ପକେଇକିନା ମ୍ୟାଗ୍ନେଟ୍ କଲାଟା ପକା ହେଲା, ମାନେ ମାଂସଟାକୁ ଯେଉଁ ମ୍ୟାଗ୍ନେଟ୍ କରାହେଇଥିଲା ସେଟା ପକା ହେଲା। ଏପଟେ ଦିଦି ଭାତଟା, ମାନେ ବିରିୟାନୀ ଚାଉଳଟା ଗାଳୁଛି। ଓହୋ, ଚୁଲିରେ କରିବା କି କଷ୍ଟ, ଧୂଆଁ ଉପରେ ଧୂଆଁ।
ତମେ ସେଠି ଠିଆ ହେଇଛ କ'ଣ ପାଇଁ? ଧୂଆଁ ଅଛି।
ସିଝିଗଲାଣି, ସିଝିଗଲାଣି ଦିଦି, କହିଦେ ଟିକେ।
ସିଝିଗଲାଣି।
ଆମ ଦିଦି ପୁରା ଫେମସ୍ ହେଇଗଲାଣି, ମାନେ ବିରିୟାନୀ ପାଇଁକି ଲୋକ ପୁରା କହି କହି ବୁଲୁଛନ୍ତି ବିରିୟାନୀ, ଆମ ଦିଦିର ବିରିୟାନୀ ପୁରା ସୁପର ହିଟ୍ ହେଉଛି। ଖାସ୍ କରି ଆମ ଲିପନ, ମାନେ ମୋ ସାନ ଭାଇ ତ ଦିଦିର ଫ୍ୟାନ୍ ବିରିୟାନୀ ଖାଇବା ପାଇଁ। ତ ବର୍ତ୍ତମାନ ଏହାକୁ କ'ଣ କରାହେବ? ଷ୍ଟିମ୍ ଦିଆହେବ। ସେଟା କ'ଣ ବସିଛି? ଚିକେନ୍।
ଚିକେନ ତରକାରୀ।
ଏଇଟା ବସିଛି ଚିକେନ୍ ତରକାରୀ। ଆଜି ମୁଁ ଆସିଲି, ମୋ ପାଇଁ ଖାସ୍ ଦିଦି ବିରିୟାନୀ ବନାଉଛି, ଚିକେନ୍ ବିରିୟାନୀ। ଆଜି ପୁଣି ଚମଡ଼ା ପୁରା ଗଦାଇ ଆସିଛି। ବାସ୍, ଭାତ ହେଇଗଲା। ଏଇଠି କ'ଣ କ'ଣ ପକେଇବେ ନା, ଟିକେ ଛାଲିଟେ ପକେଇବେ, ମାନେ ତେଜପତ୍ର, ଦେନ୍ କ'ଣ ଅଳେଇଚ, ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଲ, ଲୁଣ ଏତିକି ପଡ଼ିବ। ପଡ଼ିକିନା ତାହିରେ ଚାଉଳ ପଡ଼ିକିନା ଗାଳା ହେଇକି ରଖାହେବ। ତାହିରେ ଷ୍ଟିମ୍ ଦିଆହେବ ଆଉ ଟିକେ ପରେ ନା। ଏବେ ଚିକେନ୍ ବସା ସରିଲା ପରେ ଷ୍ଟିମ୍ଟା ଦିଆହେବ। ଆଣିଦେବେ। ବେନୁ, ଆଉ କ'ଣ? ମାମାକୁ ଡବାଟା ଦେଇଦେ। ନାଇଁ ଦେ ଜଲ୍ଦି, ପୋଡ଼ିଗଲା ରେ ପୁଅ, ଆଣେ ରେ, ଆଣେ ରେ ପୁଅ। ମାମାକୁ ଦେ, ମାମାକୁ ଦେ, ଜଲ୍ଦି ଦେ, ଜଲ୍ଦି ମାମାକୁ ଦେ, ଜଲ୍ଦି ମାମାକୁ ଦେ, ଜଲ୍ଦି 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 ଜଲ୍ଦି। ଏଇଟା ନାଇଁ ନା, ଫୋପାଡ଼ି ଦେ, ଫୋପାଡ଼ି ଦେ, ନାଇଁ ନା, ଫୋପାଡ଼ି ଦେ। ନାଇଁ, ବୁଲା ସବରୀ ମାନଙ୍କ ଭଳିଆ। ଘିଅ, ଗୁଆ ଘିଅ, ଗୁଆ ଘିଅ। ପୁଅ, କ'ଣ ପଡ଼ିଲା? ଗୁଆ ଘିଅ, ଗୁଆ ଘିଅ। ଭଲ ଭାବରେ ଚାରିଆଡ଼େ ଲଗେଇଦେବି, କାରଣ ଚିକେନଟା ତା ଭିତରେ ଲାଗିନଥିବ ମସଲାଟା। କିଏ? ଚିକେନ।
ୱାଓ, ବଢ଼ିଆ ସ୍ମେଲ୍ ଅଛି।
ବଢ଼ିଆ ସ୍ମେଲ୍ ହେଉଛି ପୁଅ, ଟେଷ୍ଟି ଟେଷ୍ଟି।
ସାଇଜ।
ଗୁଆ ଘିଅ, ଗୁଆ ଘିଅ ଲଗେଇଦେ ପୁଅ, ହାତ କଟିଯିବ। ଏମିତି ଏମିତି ହେଇଗଲା, ଭଲ ହେଇଛି, ଯା। ଖା ନା, ଗୁଆ ଘିଅ କି ଖାଆନ୍ତି କି?
କ'ଣ ତତେ ଦେବେ?
ତତେ କ'ଣ ଦେବେ ରେ? କ'ଣ ଦଉନାହାନ୍ତି?
ଦଉନାହାନ୍ତି।
ଭୁଜି ଦଉନାହାନ୍ତି? ଦିଅ, ଦିଅ କ। ହଁ।
ଭାତ ରଖିଦବ, ମସଲା କମ ହେଇଥିବ।
ଓ, ହାତ ରହିଗଲା ରେ ପୁଅ। ହଁ।
ହେଲା।
କିଏ ଖାଇବାର ଗୁଆ ଘିଅ, ଘିଅ ଘିଅ କହିଦେ, ଗୁଆ ଘିଅ, ଗୁଆ ଘିଅ। ପୁରା ପ୍ରେସ୍ କରିଦିଅ। ହେଇଗଲା ବିରିୟାନୀ। ଥାଉ, ତାତିଛି। ପିଆଜ ଛଣା ହେଲା, ପିଆଜ ପକେଇଲୁଣି କ'ଣ? ବିରିୟାନୀ ମସଲା ତାର କଭରଟା କିଏ ଫୋପାଡ଼ି ଦେଲାଣି। ତାପରେ କ'ଣ ପଡ଼ିବ? ହେଙ୍ଗୁ, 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 ହେଙ୍ଗୁ।
ଚିମଟା।
ଚିମଟାଟେ ବେଶୀ ପକେଇବେନି, ବେଶୀ ପକେଇଲେ କ'ଣ ହବ? ପିତା ହବ।
ନିଜେ ବିଳିଯିବ, ନହେଲେ ବିରିୟାନୀ ହେଇଯିବ।
ଆମେ ଖାଇବା ଲୋକ ବିଳିଯିବ ନା ଫିଳିଯିବ। ତାପରେ ଗୋଟେ ଗିନାରେ ଅଳ୍ପ ଚାମଚଟେ ପାଣି ନେବେ, ଚାମଚଟେ ନହେଲେ ହଁ ଚାମଚଟେ ହେଇଯିବ। ତାପରେ ଆପଣ ପକୋଡ଼ା ପାଉଡ଼ର ଟିକେ ପକେଇଦେବେ ତାଇଁରେ, ଟିକେ ପୁରି ପକେଇବେ।
ଚାମଚଟେ ପାଣିରେ
ବେଶୀ ରଙ୍ଗ ଦେବାକୁ ଚାହିଁଲେ ବେଶୀ ରଙ୍ଗ ଦେଇଦେବେ, ନହେଲେ ଟିକେ ପକେଇବେ,
ଭାତଟା ରଙ୍ଗ କରିଦେଲେ ବି ନିଜ ଇଚ୍ଛା।
ହେଇଯିବ। ଭାତ ବି ରଙ୍ଗ କରି ଖେଚୁଡ଼ି ଟାଇପ୍ର ଖାଇଲେ ବି ଚଳିବ, କିନ୍ତୁ ଆମେ ଏତେଟା ଖେଚୁଡ଼ି ଟାଇପ୍ର ଖାଇବୁନି, ଖାଲି ଆମେ କଲର୍ ଦରକାର ଆମର ବିରିୟାନୀ ପାଇଁ। ତାପରେ ପକେଇବା ଆମେ ହଳଦୀ ପାଉଡ଼ର, ଜିଲାପି ପାଉଡ଼ର।
ଜିଲାପି ଜିଲାପି କଲ।
ଜଷ୍ଟ ଚାମଚଟେ ପାଣି ନେବା ପୁଣି,
ପୁଣି କହିଲା ହଳଦୀ ପାଉଡର।
ଏ ସରି, ଜିଲାପି ପାଉଡ଼ର।
ଦେଖେ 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 ଦେଖେ।
ତାପରେ କ'ଣ?
ପିଆଜ।
ତାପରେ ପିଆଜ ମୁଁ ପକେଇଲା ବୋଲି କହିଲା, ଆସି ପକେଇ ନଥିଲା। ବର୍ତ୍ତମାନ ଆମ ଦିଦି ପିଆଜ ପକଉଛନ୍ତି।
କେମିତି ଲାଗିବ ଯେ?
କେମିତି ଲାଗିବ ଯେ ଲାଗିବ ମାନେ କେମିତି ଲାଗିବ
ଖାଇଲେ ପରେ କମେଣ୍ଟ କରି କହିବା।
କହିବା, କମେଣ୍ଟଟା ଦେବା ପାଇଁ। ସିଏ ହେବେ ଜଜ୍। ଏଇ ଦୁଇ ଜଣ ହେଉଛନ୍ତି ନଣନ୍ଦ ଭାଉଜ।
ଦହି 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 ଦହି।
ଦହି ପଡ଼ିଲା। ଏଇ ଏମିତି ଦହି ପକଉଛି, ଏମିତି ଲୋକ ଦେଖନ୍ତୁ, ମାନେ ଭୂମି ମାତାକୁ ଟିକେ ଦେଇକିନା ସେପଟେ ସେ ପକଉଛି। କିଏ ପକେଇଦେଲା?
ଭୂମି ମାତାକୁ ନଦେଲେ ହଜମ ହବନି।
ମାମା ପକେଇଦେଲା।
ମାମା ପକେଇଦେଲା। ମାମା ଦୁଷ୍ଟ ହେଲା। ଦିଦିଙ୍କୁ ଜଜ୍ ଭାବେ ବସିଥିଲେ, ଏମାନଙ୍କର ପରୀକ୍ଷା ନିଆହବ, କେତେରୁ କେତେ ମିଳୁଛି ଏମାନଙ୍କୁ। ଧନିଆ ପତ୍ର ହେଇଠି ପରା ପକେଇ ଦିଅ।
ଖାଇବା ଆଉ
ଆଜି ତମ ହିସାବରେ ଆମେ ଖାଇବୁ।
ଯେ ଏଇଟା କୋଉ ମସଲା?
ପୁଅ
ଗୋଲା
କ'ଣ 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 କହୁଛୁ କିରେ?
ଗୋ ଗୋ
ଆଉ ପ୍ଲେଟ୍
କ'ଣ ରଖିଦେବୁ?
ମାନେ ଏଇ କଲରଟା ଜଣା ଜଣା ପଡୁନି, ତ ତଳକୁ ଯିବ ଆଉ ଦହି ଉପରେ।
ସେ ଖାଇଯାଏ, ତାକୁ ଭୋକ ହେଲାଣି ଦିଦି। ଧନିଆ ପତ୍ର ପଡ଼ିଲା ସେପଟ ସାଇଡ୍, ଦହି ଉପରେ ପିଆଜ ଦେଇଦେବେ।
ଦେବ।
ଆମର ଟିକେ ନ୍ୟୁ ଷ୍ଟାଇଲ୍।
ଯଦି ଅଧିକା ହେଇଥିବ ଦେବେ, ନହେଲେ ନାହିଁ ନଦେଲେ ଚଳିବ।
ଦେନ୍ ତାପରେ କ'ଣ କରିବା? ଚାଲ ଆଗକୁ। ଏଇଟା କରେଇରେ ପାଣି ବସା ହେଇଛି କାଠ ଚୁଲିରେ, ତ ସେଟା ପାଣି ଗରମ ହେଇକି ଏପଟେ ଷ୍ଟିମ୍ ହବ। ଦିଦି ବସେଇଦେଲା।
ୟା ଉପରେ ଗୋଟେ ପେଷ୍ଟ କରିବାକୁ ପଡ଼ିବ। ଏମିତି ରଖିଦେଲେ ହେଇଗଲା।
ମାନେ ଅଟା ଚାରି କାନି ଯୋଉ ଦିଆ ହୁଏ, ଦେବା ଦରକାର ନାହିଁ। ଆଉ ସ୍ପେସ୍ ଆଉ ଟୋଟାଲ ନାହିଁ ଯେ ସେ ପବନ କୁଆଡ଼େ ଯିବ। ଦିଦିର ବୁଦ୍ଧି ମାନିବାକୁ ପଡ଼ିବ। ତ ଏପଟେ ଚିକେନ ତରକାରୀ ହେଇଗଲାଣି ପାଖାପାଖି। ଚିକେନ କଷା ନା ଝୋଳ? କଷା କି ପାଇଁ ହେଇଗଲା ବିରିୟାନୀ।
ଯଦି ଚେଙ୍ଗ ଖାଇବାକୁ ଚାହୁଁଛନ୍ତି, ପକୋଡ଼ା ଧରିବେନି।
ଏ ପ୍ରଭୁ, ଆମ ଦିଦିର କି ବଳ ଯେ ପୁରା ସେ ପେଷଣା ସହିତ ଆମର ସେ ରସ ବି ଟେକି ଦଉଛି। ବଳଶାଳୀ ତୁ ଯେମିତି ବଳଶାଳୀ। ସକାଳେ ଜାଣିଛ, ଇଏ ହେମଦସ୍ତା କୁଟୁଥିଲା ଆମ ପୁଅ ହେମଦସ୍ତା ଧରିକି। Wow, show sweet. ହେଇଗଲା ଆମର ରେଡି ବିରିୟାନୀ। ଏପଟେ ଚିକେନ ବି ରେଡି ହେଇଗଲାଣି। ଖାଇଲେ ଆସି ଦେଖିବା।
ବାସ୍ନା ଫାସ୍ନା ବାହାରୁନି କିଛି।
କମ୍ପ୍ଲିଟ୍ ହେଇଗଲା। ଏବେ ଜିଜୁ କହିବେ ତାଙ୍କର ରେଜଲ୍ଟ କ'ଣ। ଦଉନାହାନ୍ତି? କିଏ ଦଉନି? ମାମା ଦଉନାହାନ୍ତି?
ଯେ ଲୋକ ଯାକ ଦଉନଥିଲେ।
କିଏ?
ଦେଇଛି ଆଉ ନେ ନେ।
ତମର ଚିକେନ କାଇଁ?
ବଲଟା ତ ଖାଇବୁ ତ ବଲଟା
ଆଉ କିଏ ହଜେଇଥିଲେ ଏଥର ପ୍ରଳୟ କରିଦେଇଥାନ୍ତା।
ହଜେଇଲୁ ପୁଅ, କାହିଁ ହଜେଇଲୁ?
ଦେଖ ଟିକେ, ଆଜି ପୁରା ଦୋକାନ ଭଳିଆ ଦେଖାଯାଉଛି।
ଦୋକାନ ଭଳିଆ।
କଣ ଲାଗୁଛି ମ?
ଏ ପୁଅ, ବଲ୍ କାହିଁ? ଦେ ବଲ୍ ଦେ।
ଏ କିଏ କିଏ ଖାଇବା ଆସ, ନହେଲେ ଦିଦି କାହାକୁ ଦବନି।
ବଲ୍ ଦେ।
ଜଲ୍ଦି ଖାଇବନି, ଜଲ୍ଦି ବସେ, ନହେଲେ ଚିକେନ ମିଳିବନି।
ବଲ୍ ଦେ। ବଲ୍ ଦେ। ଦେ ବଲ୍ ଦେ।
ଦେବି ଦେ।
କେମିତି ବାହାନା କରିଦେଉଛି ଆଉ ତମେ ଯଦି ନେଲ ସେ ଦେଖିଦେଇଥିବ। ଦେ ବଲ୍ ଦେ, ଆଉ ଗମାତ ନାହିଁ, ବଲ୍ ଦେ, ବଲ୍ ଦେ।
ବଲ ଦେ ମା।
ଦେ ଦେ ଦେ।
ଏଇଟା ମାନେ ବୁଲେଇବା ପାଇଁ ଚେଷ୍ଟା କରୁଛି ହେଲା।
ହୁଁ।
ଆଜି ଭଲ ବାସ୍ନା ହଉଛି ତ।
କାହାକୁ?
ପାପାକୁ ଡାକେ, ପାପାକୁ ଟିକେ
Oh, no, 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 no.
ଆଚ୍ଛା ଖାଇବ। ଆଚ୍ଛା ଆଚ୍ଛା, ଏମିତି କି ଆସେ
ମୁଡ଼ି ଆସ।
ବୁଲ ଟିକେ।
ଗୋଡ଼ ଟିକେ ଝିକି ଗୋଡ଼।
ଚାଉଳ ବି ମସ୍ତ ହେଇଛି।
ଜଲ୍ଦି ଖାଇଦେବେ ସବୁ। ବସତା ତୋ ଜାଗାରେ ତୁ ବସେ, ତୋ ଖଲି ପାଖରେ ତୁ ବସେ।
ହଁ,
ସେଣ୍ଟ ବାସନା ଖାଇ ହୁଏନି।
ଦେଖ, ମତେ ଏଇଟା ଦେଲା।
ଆଉ ତୋଫାନକୁ
ତପନ ଚାଚା, ସେଇଟା ଆଣିକି ଦେ।
କାଇଁ? ତୋଫାନକୁ ଦେ। କଣ ସେତିକି ଖାଇବେ?
ଖାଲି
ତୋଫାନକୁ କୋଉ କଣକୁ ଲାଗିବନି ଜାଣିଛୁ ଏତିକ।
ସେଇଟା ଦେ ଚାଚାକୁ, ସେଇଟା ଦେ, ସେଇଟା।
ଏଇଟା ଦେ।
ଚିକେନ ନାହିଁ, ସାଧା ବିରିୟାନୀ ଦବ।
ନେ ମାମା।
ଇଲେ କିନା ଖାଇବୁ ହେଲା।
ମସ୍ତ ହେଇଛି ଆଜି ବିରିୟାନୀ ଖାଇଲି ମସ୍ତ ହେଇଛି।
ରୁହ ରୁହ, ହେଲା କୁହ। ହଁ,
ଖାଲି ଆଉ ଗୋଟେ ଜିନିଷ ହବାର ଥିଲା, ଟିକେ ଜୁସ୍ ଇଏ ହେଇଥିଲେ ହେଲାନି। ଏବେ ଠିକ ଅଛି, ଖାଇଲି ମସ୍ତ।
ଠିକ ଅଛି ତ? ମାନେ 100ରୁ କେତେ ମିଳିବ?
95।
95। କଣ କଲା ସେ?
ମାଂସ ଭାତ ଖାଇକି ଶୋଇ ବସ।
ୟା ପାଖରୁ ଜଣା ପଡୁଛି କେମିତି ହେଇଛି ଖାଇବାଟା। 95 କଣ 100 ଏମିତି ଚକା ପାରିକି ବସେ।
ଏ ଦେଖେ ତାର କାଢି ନା କଣ? ଖାଲି ମାଂସ କାଢି ନା ଭାତ କାଢି?
ମାଂସ ଭାତ ବି ଯୋଡ଼େ। ଆମର ବିରିୟାନୀ ହେଇଗଲା ରେଡି।